ଟିକେଟ୍ ଦେଇସାରିଛୁ, ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ପ୍ରାର୍ଥୀ, ମାତ୍ର ରାଜ୍ୟ ସରକାର ତାଙ୍କର ଇସ୍ତଫାକୁ ଗ୍ରହଣ କରିନାହାନ୍ତି। ଏପରି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ସାରସକଣା ବିଜେପି ପ୍ରାର୍ଥୀ ଗତ 6 ମାସ ତଳୁ ସରକାରୀ ଡାକ୍ତର ଚାକିରିରୁ ଇସ୍ତଫା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ମାତ୍ର ଏପର୍ଯ୍ୟନ୍ତ ମିଳିପାରୁନି ଅନୁମତି ଏବଂ ଗ୍ରହଣ ହୋଇନାହିଁ ଇସ୍ତଫାପତ୍ର। ଏନେଇ ବିଜେପି ନେତା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କ ସହିତ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଡକ୍ଟର ଭୂଦାନ ମୁର୍ମୁ ଯିଏକି ଜଣେ ଜନପ୍ରିୟ ଡାକ୍ତର ସାରସକଣା ନିର୍ବାଚନ ମଣ୍ଡଳୀରେ ତଥା ମୟୂରଭଞ୍ଜ ଜିଲ୍ଲାରେ 27 ବର୍ଷ ଧରି ଚାକିରି କରିଛନ୍ତି ଏବଂ ତାଙ୍କର ଜନପ୍ରିୟତା ସେ ଅଞ୍ଚଳ ଅଛି। ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କରି 6 ମାସ ତଳୁ ଇସ୍ତଫା ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ତାଙ୍କର ସମସ୍ତ କାଗଜପତ୍ର ଠିକ୍ ଥିଲେ ମଧ୍ୟ ନୋମିନେସନ୍ ଆରମ୍ଭ ହୋଇଯାଇଛି, ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରି ତାଙ୍କୁ କ୍ଲିୟରାନ୍ସ ଦେଇନାହାନ୍ତି। ନିର୍ବାଚନରେ ଲଢ଼େଇ କରିବା ପାଇଁ ବାରଣ କରିବା ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ତ ସେ ଦୃଷ୍ଟିରୁ ଆଦିବାସୀ ଜଣେ ଡାକ୍ତର ଆଗକୁ ବଢ଼ିବେ ଏକଥା ମୁଖ୍ୟମନ୍ତ୍ରୀ ବୋଧେ ଚାହୁଁନାହାନ୍ତି।